ତୋର, କେବଳ ମୁଁ ନିମିତ୍ତ ମାତ୍ର। ତେବେ ମହାପ୍ରଭୁ ସବୁ କାର୍ଯ୍ୟରୁ ଉଦ୍ଧାର କରନ୍ତି, ସବୁ ବିପଦରୁ ଉଦ୍ଧାର କରନ୍ତି, ସବୁ କାର୍ଯ୍ୟ କରେଇ ନିଅନ୍ତି। ଏ ମହାପ୍ରଭୁଙ୍କର ନିଶ୍ଚିତ ପାଖେ ଭକ୍ତମାନଙ୍କ ପାଇଁ ଇଏ ତାଙ୍କ ବ୍ୟାକୁଳତା ରହିଥାଏ। ପ୍ରଭୁ ସଦାବେଳେ ଚାହାନ୍ତି ଭକ୍ତକୁ ମୁଁ ଉଦ୍ଧାର କରିବି, ଭକ୍ତ ପାଖେ ପାଖେ ରହିବି ବୋଲି। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ଡାକିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ସିଆଡ଼େ ଯାଅ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନନ୍ଦ। ମୁଁ ବରଗଡ଼ରୁ ଆସିଛି।
କ'ଣ କହିବେ ଆଜିର ଦର୍ଶନର ଅନୁଭବ ଆଜ ପ୍ରଥମେ କୁହନ୍ତୁ।
ଆଜି ତ ଆମେ ଏବେ ବର୍ତ୍ତମାନ ଦର୍ଶନ ପାଇଁ ଯିବୁ। ସକାଳେ ବି ଥରେ ଆସିଥିଲୁ, ଲମ୍ବା ଲାଇନ୍ରେ ଲାଗିଥିଲୁ, ଏବେ ବି ଭିଡ଼ ଲାଗିଛି। ଦର୍ଶନ ପାଇଁ ଏବେ ଯିବୁ ଜଗନ୍ନାଥଙ୍କର। ଆଉ ଭଗବାନଙ୍କର ଡୋରି ନ ଲାଗିଲେ କେହି ଏଠାକୁ ଆସିପାରନ୍ତି ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଚ୍ୟାନେଲ୍ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲ୍ଟା, ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଓ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଯେଉଁ ଏଇ ଯେଉଁ ପଦକ୍ଷେପ ସିଧା ପ୍ରସାରଣ, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ସମସ୍ତେ ଘରେ ଘରେ ଥାଇ ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ଓଡ଼ିଶା ପାଇଁ ବହୁତ ଗର୍ବ।
ଆପଣ ନିଜେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ବହୁତ, ରାତି 12ଟା 1 ପର୍ଯ୍ୟନ୍ତ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ମୋର ପୁରା ଫେଭରାଇଟ୍ ଚ୍ୟାନେଲ୍ ଅଛି ଜୟ ଜଗନ୍ନାଥ। ଏ ଚ୍ୟାନେଲ୍ଟା ବହୁତ ବଢ଼ିଆ, ସବୁବେଳେ ଲାଇଭ୍ ସିଧା ଦର୍ଶନ ମିଳିପାରୁଛେ। ଆଉ ଯଦି ପୁରା ଭିତର ଜଗାଙ୍କର ଦର୍ଶନ ଦେଖେଇ ପାରନ୍ତା, ଆଉ ଟିକେ ଭଲ ହୁଅନ୍ତା, ପୁରା ଭଗବାନଙ୍କର।
ସେଇଟା ତ ହେଇପାରିବନି, କାହିଁକିନା ଭିତରକୁ ଆଲାଉ ନାହିଁ, ପରମିସନ୍ ନାହିଁ। କିନ୍ତୁ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ ଉତ୍କଣ୍ଠା ଅନେକ ଅଛି। କ'ଣ କହିବେ? ଜଗନ୍ନାଥଙ୍କୁ ଦର୍ଶନ ହେଇଗଲେ, ଯେହେତୁ ତାଙ୍କ କ୍ଷେତ୍ରରେ ଆସି ପହଞ୍ଚିଗଲେଣି, ସିଂହଦ୍ୱାର ମୁହଁରେ ପହଞ୍ଚିଗଲେଣି, ଆଉ ଦୁଇ ହାତ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ ଭିତରେ ଯେଉଁ ବ୍ୟାକୁଳତା କେତେ ଅଛି ଆପଣ?
ବହୁତ ବହୁତ ବ୍ୟାକୁଳତା ଅଛି। ଆମେ ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କରି ନିଜର ଦୁଃଖ ବାହାରେ ସବୁ ଜଣାଇବୁ, ଏଇ ଆମର ଅଛି, ବହୁତ ମାନେ ଇଏ ଅଛି।
ଯାହା ହଉ, ଆପଣ ସେମିତି ବ୍ୟାକୁଳତା ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ଦର୍ଶନ କରି ମହାପ୍ରଭୁଙ୍କ ନିକଟକୁ ଯିବେ, ନିଜର ଦୁଃଖ କଥା, ନିଜର ମନର କଥା ସବୁ କହିବେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ହେତୁ ଜୟ ଜଗନ୍ନାଥ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଆପଣ ଏଇଟାକୁ ରଖିଥିବେ ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ସେବକ ପ୍ରିୟ, ମହାପ୍ରଭୁ ଭକ୍ତ ପ୍ରିୟ, ମହାପ୍ରଭୁ କ୍ଷେତ୍ର ପ୍ରିୟ, ମହାପ୍ରଭୁ ଯାତ୍ରା ପ୍ରିୟ, ମହାପ୍ରଭୁ ଉତ୍ସବ ପ୍ରିୟ। କାରଣ ସବୁ ଉତ୍ସବ, ସବୁ ମହୋତ୍ସବ କାହା ପାଇଁ କରନ୍ତି ନା ଭକ୍ତମାନଙ୍କ ପାଇଁ କରିଥାନ୍ତି। ଭକ୍ତ କେତେବେଳେ ଆନନ୍ଦ ହେବ, ଭକ୍ତକୁ ଦୁଃଖ ନ ଆସିବ, ଭକ୍ତ ଇତସ୍ତତ ମନ ତା ବିବ୍ରତ ମନ ଶାନ୍ତ ହେବ, ଏ ପ୍ରକାର ଚିନ୍ତାଧାରା ମହାପ୍ରଭୁ କରିଥାନ୍ତି। ତେଣୁ ମହାପ୍ରଭୁ ସବୁବେଳେ ଭକ୍ତକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଥାନ୍ତି। ଭକ୍ତ କିଭଳି ଭାବରେ ଆସି ତାର ସମସ୍ତ ପାପକୁ କ୍ଷୟ କରୁ, ନିଷ୍ପାପ ହୃଦୟରେ ମୋତେ ଦର୍ଶନ କରୁ, ସେ ବ୍ୟବସ୍ଥା ମଧ୍ୟ ଏ କ୍ଷେତ୍ର ମଧ୍ୟରେ କରିଛନ୍ତି। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ, ଯେଉଁ ପତିତ ପାବନ ବାନାକୁ ଦର୍ଶନ କଲେ, ଯେଉଁ କ୍ଷେତ୍ରରେ ପହଞ୍ଚିଗଲେ ସମସ୍ତ ପାପ କ୍ଷୟ ହୁଏ, ଇଏ ଅନେକ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ଅନେକ କପିଳ ସଂହିତା ଠାରୁ ଆରମ୍ଭ କରି ଅନେକ ପୁରାଣ ଶାସ୍ତ୍ରରେ କ୍ଷେତ୍ରର ମହିମା ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ତେଣୁ ଆସନ୍ତୁ ଯିବା, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଜୟନ୍ତ କୁମାର ବଳିୟାର ସିଂ, ନୟାଗଡ଼ ଜିଲ୍ଲା ରଣପୁର ନିକଟସ୍ଥ ବନ୍ଧପଲା ଗ୍ରାମ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ କେମିତି ଚିନ୍ତା କଲେ, ଆସିଲେ ଆଜି?
ନାଇଁ, ମୁଁ କାଲିଠୁ ଆସିଲାଣି ଦର୍ଶନ କରିବା ପାଇଁ। ଏଠି ମୋର ଭଉଣୀ ଘର। ମୁଁ ପ୍ରାୟ 90 ମସିହାରୁ ପ୍ରତିବର୍ଷ ପ୍ରାୟ ବର୍ଷକୁ ମାସକୁ 2-4 ଥର ଲେଖା ଆସୁଛି। ଆଉ କାଲିଠୁ ଆସିଲି ଦେଖିବା ପାଇଁ। କାଲି ବି ଦର୍ଶନ କରିଥିଲୁ, ରାତି 10:30ରେ ଯାଇଥିଲୁ। 10:30ରୁ 1 ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦର୍ଶନ ଦେଖିଲୁ। ଠାକୁର ପୁରା ପାନଖିଆ ଏବଂ ଯେଉଁ ପଣା ପିଇଲେ ନାଇଁ ଯେଉଁ ତାକୁ ଦେଖିଲୁ, ବହୁତ ଖୁସି ହେଲୁ। ଲାଷ୍ଟକୁ ଡାର୍କ ପୁରା ଅନ୍ଧାର ହେଲା ରୁମ୍, ଆସିଲୁ, ବହୁତ ଭଲ ଦର୍ଶନ କଲୁ, ଏତେ ସୁନ୍ଦର ଭାବେ ଦର୍ଶନ କଲୁ। ଆଗରୁ ଦର୍ଶନ କରିଥିଲୁ, କିନ୍ତୁ କାଲି ଯେଉଁ ଦର୍ଶନ କଲୁ ଏମିତି ଦର୍ଶନ କେବେ କରିନଥିଲୁ। ଆଉ ଆଜି ମଧ୍ୟ ଯାଉଛୁ ଦର୍ଶନ କରିବା ପାଇଁ।
କାଲିର ଯେତେବେଳେ ବଡ଼ ସିଂହାର ବେଶରେ ମହାପ୍ରଭୁ ପହଡ଼ ହୋଇଥିଲେ, ପହଡ଼ ନୀତି ଆପଣ ଦେଖିଛନ୍ତି, ଅନ୍ଧକାର ହେଲା ଯେଉଁ ଦୃଶ୍ୟ କହୁଛନ୍ତି, ସେଇଟା ସୌଭାଗ୍ୟରେ ଥିଲେ ମିଳେ। ଆପଣ ବଡ଼ ସେତିକି ସୌଭାଗ୍ୟବାନ ଅଛନ୍ତି, ଭାଗ୍ୟବାନ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଦର୍ଶନ କରିଛନ୍ତି। ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଆପଣଙ୍କର କେବେଠୁ ଆସିଲା?
ମୋର ଭକ୍ତି ଏଇଟା ମୋର ଭଉଣୀ ଘର। ମୁଁ ଆଗରୁ ଆସୁଥିଲି ଭଉଣୀ ଘରକୁ, ତାପରେ ଠାକୁର ଦର୍ଶନ କରୁଥିଲି, କିନ୍ତୁ ଏବେ ଆସୁଛି ଠାକୁର ଦର୍ଶନ କରିବାକୁ, ତାପରେ ଭଉଣୀ ଘର ପଛରେ। କିନ୍ତୁ ଠାକୁର ଦର୍ଶନ ମୋର ଆଗରୁ ଖାଲି ଆସୁଥିଲି, କିନ୍ତୁ ଏବେ ଏତେ ଭାବ ବଢ଼ିଯାଇଛି ମୁଁ ଆଉ ନିଜେ ବି ବୁଝିପାରୁନି। ସବୁବେଳେ ଆସୁଛି, କିନ୍ତୁ ଭାବ ବହୁତ ହେଇଯାଇଛି ଠାକୁରଙ୍କ ପ୍ରତି ମୋର ବହୁତ ଭାବନା ବି ବହୁତ ବଢ଼ିଯାଇଛି। ମୋର ବି ବହୁତ ଅନୁଭୂତି ବି ଅଛି। ପ୍ରାୟ ଏଇ କରୋନା ପୂର୍ବ ବର୍ଷ କରୋନା ପୂର୍ବ ବର୍ଷ ଥରେ ଏମିତି ଆସିପାରୁନଥିଲି, ଛୁଟି ନଥିଲା। ସୁନାବେଶକୁ ଦେଖିବା ପାଇଁ ଆସିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଆସିପାରିଲିନି। ହଠାତ୍ ରାତି 8ଟାରୁ ଟିଭି ଦେଖିଲା ବେଳକୁ ଠାକୁରଙ୍କୁ ହଠାତ୍ ଦେଖିଲି ଏଇଠି ଠିଆ ହେଇଥିଲେ, ମାନେ ଠାକୁର ସୁନାବେଶରେ ଅଛନ୍ତି। ମୋତେ କେମିତି ମନ ମନରେ ଆକୃଷ୍ଟ ଲାଗିଲା, କେମିତି ଯିବି ଠାକୁରଙ୍କୁ ଦେଖା କରିବି। ତାପରେ ଭାବିକି ରାତି 8ଟାରୁ କାହାକୁ କିଛି କହିନି ଘରେ। ଘରୁ ଏଠୁ ହେଉଛି 80 କିଲୋମିଟର, ବାଇକ୍ ଧଇଲି, ସିଧା ପିଟି ହେଇକି ଆସିଲି। ବାଟଟା ଖାଲି ଭାବି ଭାବି ଆସୁଛି, ପ୍ରଭୁ ଖାଲି ଥା, ଠାକୁର ଖାଲି ତୁମକୁ ସୁନାବେଶ ଦେଖିବି, ତମକୁ ସେ ଦେଖିପାରି କିନ୍ତୁ ସୁନାବେଶ ଦେଖିବି। ଏମିତି ଠାକୁର ଖାଲି ଆଗେ ଆଗେ ଏମିତି ନାଚି ନାଚି ଆସିଲି, ଠାକୁର କଥା ଭାବି ଭାବି ଆସୁଛି। ବାଟଟା ବହୁତ ପ୍ରତିଘାତ ସହିତ ଏମିତି ରାସ୍ତା ଜାମ୍ ଥିଲା, ଗାଡ଼ି ପେଣ୍ଠ କଟାଟି ଗାଡ଼ିଟା ଥୋଇ ଦେଇକି ଦୌଡ଼ି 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 ଆସିଲା ବେଳକୁ ରାତି 12ଟା ହେଲାଣି। ରାତି 12ଟା ପରେ ଘରେ ବି ଜାଣିନାହାନ୍ତି ମୁଁ ଏଠି ଆସିଛି ବୋଲି। ରାତି 12ଟା ପରେ ଠାକୁରଙ୍କୁ ଦେଖିଲି। ଲାଷ୍ଟ ଜଷ୍ଟ ଦେଖା ସରିଲା ବେଳକୁ ଠାକୁରଙ୍କର ଖୋଲା ହେଲା ସୁନାବେଶ। ମୁଁ କହିଲି, ପ୍ରଭୁ ଯାହା ହଉ ତୁମେ ମୋ କଥା ଶୁଣିଲ, ମୁଁ ଡାକିଲି ବୋଲିଆ ଯାହା ହଉ ଶେଷ ଦର୍ଶନ କଲି, ଆପଣଙ୍କୁ ଦେଖା କଲି, ମୁଁ ବହୁତ ଖୁସି। ଏମିତି ଅନେକ ବି ଅନୁଭୂତି ସେଠି ଅଛି ଏମିତି। ଆଉ ଥରେ ଏମିତି ଆସୁଥିଲି ଗାଡ଼ିରେ, ଆସିବା ପାଇଁ ବହୁତ ଚେଷ୍ଟା କଲି। ବହୁତ ଚେଷ୍ଟା କରୁଥିବା ସମୟରେ ମୋ ପାଖରେ ପଇସା ନଥିଲା। ଘରୁ ସମସ୍ତେ କହିছে ବାହାରିକି ଥା, ମୁଁ ସ୍କୁଲରୁ ଆସିଲେ ଯିବା। କିନ୍ତୁ ଘରକୁ ଦେଖିଲା ମୋ ପାଖରେ ଟଙ୍କା ନଥିଲା। କ'ଣ କରିବି କ'ଣ ନାହିଁ ଏମିତିକି ଭାବିକି ବହୁତ ସମୟ ଥିଲି। ତାପରେ ହଠାତ୍ ମୋ ପାଖକୁ ଠାକୁର ଭାବିଲେ ମୁଁ ଘରେ ଅପମାନିତ ହେଇଛି, ଘରେ ଏତେ ଭାବିକି ଅଛନ୍ତି ଯିବା ପାଇଁ, ପଇସା ଖର୍ଚ୍ଚ, ମୋ ପାଖରେ ଏଟିଏମ୍ରେ ପଇସା ନଥିଲା, କିଛି ନଥିଲା। ମୁଁ କହିଲି, ସେ ହଠାତ୍ ମୋତେ ଜଣେ ଫୋନ୍ କଲେ, ଏ ଆସେ ତୋ ପଇସାଟା ନେଇଯିବୁ। ମୁଁ ଗଲି ତା ପାଖକୁ, ଟଙ୍କା 4000 ଧରିକି ଆସିଲି। ଟଙ୍କା 4000 ଧରିକି ଆସିକି ଦେଖିବାକୁ ଆସିଲି, ବହୁତ ଖୁସି। ମୁଁ ଯାଉ ଠାକୁର ମୋତେ ଶୁଣିଲେ ବୋଧେ। ସେ ସମୟରେ ଯେ ଟଙ୍କା 4000 ମୋତେ ସେ ଲୋକ ମୋତେ ଦେଲା, କିନ୍ତୁ ଠାକୁର ଶୁଣିକି ସେ ଲୋକକୁ ମୋତେ ଫୋନ୍ କଲେ, ତୁ ଆସି ପଇସା ନେଇଯା। ମୁଁ ବହୁତ ଖୁସି ମୋତେ ଠାକୁର ପ୍ରତି ଭାଇ, ବହୁତ ଖୁସି।
ମାନେ ଠାକୁରଙ୍କ ପ୍ରତି ମୁଁ ଯାହା ଦେଖିଲି, ଆପଣଙ୍କର ପ୍ରତିଟି କଥା, ପ୍ରତିଟି ଶବ୍ଦ ସମର୍ପିତ ଭାବ, ଆଉ ମହାପ୍ରଭୁଙ୍କୁ ନେଇ ଆପଣ ବଞ୍ଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଏମିତି ସମ୍ପର୍କ ସ୍ଥାପନ କରିଛନ୍ତି, ନିସ୍ୱାର୍ଥପର ସମ୍ପର୍କ ଭଗବାନଙ୍କ ସହିତ ଆପଣ ଯେଉଁ ସ୍ଥାପନ କରିଛନ୍ତି, ଏଇ ଯେଉଁ ସମ୍ପର୍କ ରଖିବା ଦ୍ୱାରା ଆପଣ ଭାବୁଛନ୍ତି ଆଗାମୀ ଜୀବନର ଚଲାପଥ ନିଶ୍ଚିତ ସଫଳତାର ସହିତ ଯିବ?
ନିଶ୍ଚିତ ଆଜ୍ଞା, ମୁଁ ତ ଠାକୁର ପୁରା ଜୀବନଟା ପୁରା ଉତ୍ସର୍ଗ କରିଦେଇଛି। ଯାହା ହେବ, ଯାହା ଯେତେ ଦିନ ବଞ୍ଚିବା ଠାକୁର ନାମ ଧରି ବଞ୍ଚିବା। ଏବେ ଏମିତି ଭାବ ଆସିଛି, ମୁଁ ନିଜେ ବି ଅନୁମାନ କରିପାରୁନି ଠାକୁର ପ୍ରତି ଏତେ ଭାବ କାହିଁ ଆସିଲା। ଆଗରୁ ନଥିଲା, କିନ୍ତୁ ଏବେ ଭାବ ପୁରା ବଢ଼ିଯାଇଛି। ଭାବ ଠାକୁର ପ୍ରତି ମୋର ଆଗରୁ ଏତେ ନଥିଲା, କିନ୍ତୁ ଭାବ ବହୁତ ବଢ଼ିଯାଇଛି ଏବେ।
ଏ ଭାବ ଆସିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି ସଂସାରର କିଛି ନାହିଁ, ଯାହା ଅଛନ୍ତି ପ୍ରଭୁ ହିଁ ଜଗନ୍ନାଥ। ଯାହା କରିବ ଜଗନ୍ନାଥ, ଯାହା କରିବା ଜଗନ୍ନାଥ ଦ୍ୱାରା କରିବା, ସବୁ କାମ ଜଗନ୍ନାଥ କରିବେ। ତାଙ୍କୁ ସମର୍ପଣ କରିଦେଲେ ମନଟାକୁ, ଯାହା ସେ କରିବେ। ଆଉ ତେଣୁ ଯାହା ସେ ଭବିଷ୍ୟତ କରିବେ, ଯାହା ଆମର ଯାହା ସୁଖ ଦୁଃଖ ଆମ କଥା ବୁଝିବେ, ସଂସାର କଥା ବୁଝିବେ। ଆଉ ଏମିତି ଆଉ ତାପରେ ଆମର ବି ଇଏ ଆମର ପ୍ରତି 5ଟାରୁ, ରାତି 5ଟାରୁ ସନ୍ଧ୍ୟା 12ଟା, ରାତି 12ଟା ପର୍ଯ୍ୟନ୍ତ ଟିଭି ଦେଖାହେବ ସବୁବେଳେ, ସବୁ ସମୟରେ। ଆଉ ଏବେ ଟିକେ ବୋଧେ 2ଟା ବେଳକୁ, ତଥାପି 2ଟା 4ଟା ରାତିରୁ ବି ଥରେ ଦେଖିଲି ବି ଆପଣଙ୍କୁ ଦେଖୁଛି ସବୁବେଳେ। ମୁଁ କହିଲି କେମିତି ଥରେ ଲାଇଭ୍ କି ଆସିବା, ଟିକେ ଦେଖାହେବା ଆପଣଙ୍କ ସହିତ, ଟିକେ ଦେଖାହେବା ଆଉ ଏ ପ୍ରୋଗ୍ରାମ୍ ଟିକେ କଥା ହେବା, ଏମିତି ଭାବିଥିଲି। ଆଜି ବହୁତ ମାନେ ଧାଇଁ ଧାଇଁ ଆସିକି ଆସିଲି। ମୁଁ କହିଲି ଆଜି ଟିକେ ଯାଉଛି ଦେଖା କରିବି। ଯାହା ହଉ ଠାକୁରଙ୍କ ମହିମା, ଆଜି ଟିକେ ଦେଖା ହେଇପାରିଲି ଆପଣଙ୍କ ସହିତ, ଠାକୁରଙ୍କ କଥା ଟିକେ କହିପାରିଲି, ବହୁତ ଖୁସି ମୁଁ ଆଜି।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆପଣଙ୍କୁ ନିଶ୍ଚିତ ସ୍ୱାଗତ କରିବି। ଆପଣ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋତେ ତ ନିରୁପମା ବଳିୟାର ସିଂ।
ଆପଣ କ'ଣ ଅନୁଭବ କରିଛନ୍ତି? ସିଏ ତ ନିଶ୍ଚିତ କହିଲେ।
ଆପଣଙ୍କୁ ଲାଗେ ବାପା ମାଠୁ ବଳିକି ଭଳିଆ। 4ଟା ରାତିରୁ ଦେଖିଲେ ମୋତେ ଲାଗେ ବହୁତ ଖୁସି ଲାଗେ। ଆଉ ସବୁବେଳେ ବି ମୁଁ ଏଇଠି ଆସିକି କହିବେଲି, ମୁଁ କହେ ଆଜି ଯିବା, ଏଇଥରକ ଯିବା ତ କହିବା। ଯେତେବେଳେ ଆସିବି ଟାଇମ୍ ପାଇନି। କାର୍ତ୍ତିକ ମାସରେ 2 ଥର ଆସିଲି, ହେଇପାରିଲାନି। ମାର୍ଗଶିର ମାସରେ ଠାକୁର ଡୋରି ଲଗିଲେନି ଯେ କାନ୍ଦିଲି। ମୁଁ କହିଲି କ'ଣ ମାର୍ଗଶିର ମାସରେ ଆଇଲିନି, ସାର୍ ବି ଛୁଟି। ମୁଁ କହିଲି ଶନିବାର ପଳେଇବା, ରବିବାର ଆସିବାରି। ନା ନା ନାଇଁ, ହେଇପାରୁନି, କ'ଣ କରିବା। ଆଉ ଏବେ ଗେଟ୍ ଟୁଗେଦର ହେଇଛି, ତାପରେ ଛୁଟି ଅଛି, ଆଉ ଆସିଛୁ। ଆଉ
ଆଜି ଯେତେବେଳେ କାଲି ଆଜି ଦର୍ଶନ କଲେଣି?
ନା, କାଲି ଆସିକି ଦର୍ଶନ କରିକି, ମାନେ ଶୋଇବା ପର୍ଯ୍ୟନ୍ତ ଠାକୁରଙ୍କର ଦର୍ଶନ କରିକି ଯାଇଛୁ। ରାତି 1ଟାରେ ଗଲୁ ଏଠୁ। ଆଉ ଏଇନେ ସିଆଡ଼ୁ ବୁଲାବୁଲି କରିକି ଆସୁଛୁ, ଯିବୁ ଦର୍ଶନ କରିବୁ। ଆଉ
କେତେ ଭକ୍ତି ଆପଣ କରନ୍ତି, ବିଶ୍ୱାସ କରନ୍ତି କେତେ?
ବାହାର ଯେତେବେଳେ ହେଲା ଏଠି ନଣନ୍ଦ ଘର ଏଇ ପିକାଟି କଲେନି, ଯେତେବେଳେ ବାହାର ହେଲା 2000 ମସିହାରେ, ମୁଁ ଏ ନଣନ୍ଦ ଘରକୁ ଆସେ ପ୍ରାୟତଃ। ପିଲାଦିନେ କେତେବେଳେ ଆସିଥିଲି, ସେତେବେଳେ ଆଉ ଏ ନାହିଁ। ଏ ନଣନ୍ଦ ଘର ହେବାଠୁ ପ୍ରବେଶ ଏଇ ଚ୍ୟାନେଲରେ ମୁଁ ବହୁତ ଆଧ୍ୟାତ୍ମିକ ଭାଇଙ୍କଠୁ ବହୁତ ବୁଝେ, କିନ୍ତୁ ଜଗନ୍ନାଥ ଭାଇଙ୍କଠୁ ବୁଝେ, କିନ୍ତୁ ଏ ଚ୍ୟାନେଲରେ ମୁଁ ବହୁତ ଆନନ୍ଦିତ ଖୁସି ହେଇକି, ଆଉ ଦୁଃଖ ପାଇଲେ ଡାକୁଛି କାଳିଆ, ସୁଖ ପାଇଲେ ଡାକୁଛି କାଳିଆ। କାଳିଆ ମୋର ସବୁ କିଛି। ଆଉ 3ଟା ଝିଅ, ଆଉ ଯାହା ତାଙ୍କର ଅପର ଜଗତର ନାଥ ଜଗନ୍ନାଥ, ମୋ ପାଇଁ ଯାହା ତାଙ୍କର କରୁଣା ଅଛି ସେୟା ହିଁ ହେବ। ଆଉ କ'ଣ ବା କହିବି ମୁଁ ତ ମଣିଷ ମାତ୍ର, ମୁଁ ବି କିଛି ଜାଣିନି ତାଙ୍କ ବିଷୟରେ। ସାର୍ଙ୍କୁ ଖାଲି କହିଲି ଲାଗ ଚାଲ ଚାଲ ବେଗେ କହିବା ସରିଯିବ, ନହେଲେ ଶେଷ ସାର୍ ସରିଦେବେ। ଆଉ ଏମିତି ଆଉ ମୋତେ ଆପଣଙ୍କୁ ଭଲ ଲାଗେ। ରାତିରେ କୋଉଦିନ ନ କହିଲେ ମୁଁ କହି ଥଣ୍ଡା ହେଇଛି ନାଉଛି ତାଙ୍କୁ, କାହିଁ ଆସିଲେନି, ଏମିତି ଭଲ ଲାଗେ। ଆଉ ଆପଣଙ୍କୁ ମୋତେ ବହୁତ ଭଲ ଲାଗେ, ମୋତେ ଲାଗେ ବାବା ଉଠଉନ୍ତି ଲାଗୁଛି ସକାଳ 4ଟା ରାତିରୁ।
ଯାହା ହଉ, ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ରହିଛି, ଆପଣଙ୍କ ସପରିବାର ପ୍ରତି ମହାପ୍ରଭୁଙ୍କର କୃପା ରହିବ।
ଏଇ ଚ୍ୟାନେଲଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଜଗତର ନାଥ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସପରିବାର ତାଙ୍କର ଭଲରେ ରଖନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଜଗନ୍ନାଥ ଭଲରେ ରଖିଥାନ୍ତୁ। ଏଇ ଚ୍ୟାନେଲଟାକୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା କାମ କଲେ ମଧ୍ୟ ଚ୍ୟାନେଲଟାକୁ ଲଗେଇକି ରହିଥାଏ। ସାର୍ ଆସିକି କହନ୍ତି, କ'ଣ ସବୁବେଳେ ଟିଭି ଚାଲିଥିବ? ମୁଁ କହିଲି ଚାଲିଥିବ, ଯାହା ହଉଥାଉ ଚାଲିଥିବ।
ବହୁତ ବହୁତ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ଏ ପୁସ୍ତକ ରଖିଥିବେ, ତମକୁ ମଧ୍ୟ ଗୋଟେ ପ୍ରଦାନ କରିବି ପୁସ୍ତକ। ଜୟ ଜଗନ୍ନାଥ। ଆପଣ ସେମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ମହାପ୍ରଭୁ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ଭକ୍ତ ସେତେବେଳେ କେତେବେଳେ କେଉଁ ରୂପରେ ଦେଖେ ତା ଅନୁଭବ କରିପାରିନଥାଏ। କହିଥାଏ ମହାପ୍ରଭୁଙ୍କୁ ଅନେକ କଥା, ଚିନ୍ତା କରିଥାଏ ମହାପ୍ରଭୁଙ୍କ ପାଇଁ ଅନେକ କଥା, ଭାବୁଥାଏ ମହାପ୍ରଭୁଙ୍କ ପାଇଁ ଅନେକ କଥା, କିନ୍ତୁ ଯେତେବେଳେ ଦର୍ଶନ କରିଥାଏ ସମସ୍ତ ଚିନ୍ତା, ସମସ୍ତ ଭାବନା, ସମସ୍ତ କାମନା, ସମସ୍ତ ପ୍ରାର୍ଥନା କୁଆଡ଼େ ଚାଲି ଯାଇଥାଏ। କେବଳ ଆଖିରେ ଆଖି ମିଶେଇ ମହାପ୍ରଭୁ ଦେଖନ୍ତି ଭକ୍ତକୁ ଆଉ ଆନନ୍ଦ ଦେଇଥାନ୍ତି ସେ ଆଖି ଦ୍ୱାରା, ସେ ଅଧର ଦ୍ୱାରା। ଭକ୍ତ ମଧ୍ୟ କିଛି କହିବା ପାଇଁ ଅସମର୍ଥ ହୋଇଯାଏ ସେତିକି ବେଳେ ଯେତେବେଳେ ଆଖି ମିଶିଯାଏ ଆଖି ସହିତ। ଅନେକ ଭକ୍ତ ପୁଣି ଅଛନ୍ତି, ଆମେ ନିଶ୍ଚିତ ସ୍ୱାଗତ କରିବା ଆହୁରି ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପରିସମାପ୍ତି ମହାପାତ୍ର।
ଆଉ ଆପଣ କୋଉଠୁ ଆସିଛନ୍ତି?
ଆମେ ଫିଲହାଲ ରାୟପୁରରେ ରହୁଛୁ, ଛତିଶଗଡ଼, ବଟ୍ ଏଇଠି ଆମେ ଢେଙ୍କାନାଳରୁ ଆସିଛୁ।
କ'ଣ କହିବେ, ଆଜିର ଦର୍ଶନ, ସପରିବାର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। ଆମେମାନେ ଏଠି ଆସିକି ଦର୍ଶନ କରୁଛୁ, ଏତେ ଭଲ ସୁବିଧା ସବୁ ହେଇଛି। ସମସ୍ତଙ୍କୁ ଆମ ତରଫରୁ Merry Christmas, Happy New Year, ଜୟ ଜଗନ୍ନାଥ।
ଆଜି ଦର୍ଶନ କଲେ ଜଗନ୍ନାଥ?
ଏବେ ଯାଉଛୁ ଆମେ ଦର୍ଶନ କରିବାକୁ।
ଦର୍ଶନ କରିବାକୁ ଯାଉଛୁ। ଆପଣଙ୍କ ନାଁ କ'ଣ?
ସ୍ପନ୍ଦନ ବିଶ୍ୱାଳ।
ଆପଣ ଦର୍ଶନ କରିବାକୁ ଏତେ ଯୋଉ ଆଗ୍ରହ, ଚିନ୍ତା, ଉତ୍କଣ୍ଠା କାହିଁକି ଆସିଲା ଯେ ପୁରୀ କ୍ଷେତ୍ରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା?
ନା, ଦେଖନ୍ତୁ, ପୁରୀ ଗୋଟେ ଏମିତି ଜିନିଷ କି ମାନେ ଆମେ ଛୁଆବେଳୁ ଆସି ଚାଲିଛୁ। ଏଇଟା ମୋ ମନରେ ଲାଗୁଛି 20-25 ଥର ପୁରୀ ଯିବା ଆସିବା ହେଲାଣି। ଲେକିନ୍ ଯେହେତୁ ଆମେ ବଡ଼ ହେଇଗଲୁଣି, ଏବେ ଛୁଆମାନଙ୍କ ଟାଇମ୍ରେ ତାଙ୍କୁ ଶିଖେଇବା କି ମହାପ୍ରଭୁଙ୍କର ଲୀଳା କ'ଣ ଆଉ ତାଙ୍କ ମହତ୍ତ୍ୱ କ'ଣ, ଠାକୁରଙ୍କ ମହତ୍ତ୍ୱ କ'ଣ, ଗୋଟେ ଗୋଟେ ଧାମର ମହତ୍ତ୍ୱ କ'ଣ, ଛୁଆମାନଙ୍କୁ ଶିଖେଇବା ପାଇଁ ଆମେ ତାଙ୍କୁ ବାର ବାର ନେଇ ଆସୁଛୁ। ତ ଆମେ ବି ଶିଖି ଚାଲିଛୁ ଆଉ ତାଙ୍କମାନଙ୍କୁ ବି ଶିଖା ହେଉଛି। ତ ଏଇଟା
ଯାହା ହଉ, ବହୁତ ବହୁତ ଆପଣଙ୍କର ଯେଉଁ ସଂସ୍କାର ଦେଉଛନ୍ତି ପିଲାମାନଙ୍କୁ, ନିଶ୍ଚିତ ଜଗନ୍ନାଥଙ୍କର ସଂସ୍କୃତି ବଞ୍ଚି ରହିବ, ଜଗନ୍ନାଥ ସଂସ୍କୃତି ଭଲ ପାଇବା। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ସଂସ୍କୃତି ଏକ ମହାନ ସଂସ୍କୃତି। ଯଦି ମହାପ୍ରଭୁଙ୍କର ସଂସ୍କୃତି ଏକ ମହାନ ସଂସ୍କୃତି ହୁଏ, ସେଇ ସଂସ୍କୃତି ଭିତରେ ଅନେକ ପରମ୍ପରା ଲୁଚି ରହିଥାଏ, ଯେଉଁ ପରମ୍ପରା ଭିତରେ ଅନେକ ଉତ୍ସବ ଆଦି, ଅନେକ ପର୍ବପର୍ବାଣି ଆଦି ରହିଥାଏ। ସେ ସବୁ ଉତ୍ସବ ଆଦି ପର୍ବପର୍ବାଣୀକୁ ଅନୁଭବ କରିଥାଏ ଭକ୍ତମାନେ। ଯେମିତି କହିଲେ, ଆମେ ଜାଣିଛୁ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା। ଆମର ଉତ୍ତରାଧିକାରୀ, ଉତ୍ତର ପିଢ଼ିମାନେ ମଧ୍ୟ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଜଗନ୍ନାଥ ସଂସ୍କୃତି ଜାଣନ୍ତୁ। ଏ ପ୍ରକାର ଯେଉଁ ପଦକ୍ଷେପ ନିଶ୍ଚିତ ପିତାମାତାମାନେ ନିଅନ୍ତି, ଆଗାମୀ ଦିନରେ ପିଲାଙ୍କର ମାନସିକତାରେ ସେଇ ଜଗନ୍ନାଥଙ୍କର ଭାବନା ହିଁ ଭରି ରହିବ। ଏହା ହିଁ ନିରାଟ ସତ୍ୟ। ତେବେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ପାଖକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟକାନ୍ତ ସାହୁ, ଘର ତିହିଡ଼ି, ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା, ସକାଳୁ କରିଥିଲି, ଏବେ ବି ପୁଣି ଦର୍ଶନ କରତେ ଆସିଛି। ଆହୁରି ବି 2 ଦିନ ରହିମି ଆଉ।
ସକାଳେ ଦର୍ଶନ, ପୁଣି ଏଇଲେ ଦର୍ଶନ, କ'ଣ ପାଇଁ ଏତେ ଏତେ ଥର ଦର୍ଶନ କରି?
ଜଗନ୍ନାଥଙ୍କ ଉପରେ ପୁରା ଅଛି ମୋର ଭରସା ଅଛି, ଅନୁଭୂତି ବି ମୋ ଜଗନ୍ନାଥଙ୍କର ଭିତରେ ବହୁତ ବି ଅଛି ମୋର।
କ'ଣ ଅନୁଭୂତି ଅଛି କହିଲେ?
ଅନୁଭୂତି ଥାଏ, ମୁଁ ଯେତେବେଳେ ମୁଁ ମୋ ଭଲ ପାଇକି ବାହା ହେଇଥିଲି, ସେତେବେଳେ ମୁଁ ଆସି ବାହାରେ ଭଡ଼ା ନେଇ ରହିଥିଲି। ସେତେବେଳେ ମୁଁ 3000 ଟଙ୍କା ଦରମା ପାଉଥିଲି 6 ବର୍ଷ ଆଗରୁ। ସେତେବେଳେ ମୋ ପାଖରେ ରଥ ବାହୁଡ଼ା ଦିନ ଆମରି ଘର ପାଖରେ ଲୋକ ସବୁ ଯାଉଥାନ୍ତି ଭଡ଼ା ଯେଉଁଠି, ମୋ ପାଖରେ ପଇସା ନଥାଏ, 250 ଟଙ୍କା ଥାଏ। ମୁଁ କହିଲି ଆମେ ଚାଲ ଯିବା। ଯାଇନୁ ବି ସେ 250 ଟଙ୍କା ନେଇକି ଆସି ପରିବାର ସହ ବୁଲିକି ବି ଆମ ଠାକୁରଙ୍କ 250 ଟଙ୍କା ନେଇ ଆମର 2500 ଭଳିଆ ଲାଗିଲା ଆମକୁ। ଏଇଟା ହେଉଛି ମୋର ଅନୁଭୂତି। ସେଇଦିନ ଯେ ମୁଁ ଯେତେବେଳେ ମନ ହୁଏ ନାଁ ଧରି ମାନେ ଠାକୁର ଜଗାଙ୍କ ନାଁ ଧରି ମାନେ ଆସିମି ସାଙ୍ଗେ ସାଙ୍ଗେ।
ଜଗା ନାଁ ଯେତେବେଳେ ଧରେ ଆପଣ ଧରନ୍ତି, ସେତେବେଳେ ନିଶ୍ଚିତ ଭାବରେ ଏତେ ଉତ୍କଣ୍ଠା ବଢ଼ିଯାଏ ଯେ କ୍ଷେତ୍ରକୁ ଆସିବା ପାଇଁ କି ମନ ବ୍ୟାକୁଳ ହୁଏ।
ବ୍ୟାକୁଳ ହେଇଯାଏ। ମୁଁ ତ 3 ଦିନ ହେଲା ବ୍ୟାକୁଳ ଥିଲା, କାଲିଠୁ ମୁଁ ଆସିକି ଅଛି, ଆହୁରି ବି 2 ଦିନ ରହିବି ଭାବୁଛି।
ପରିବାର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ?
ସବୁ ଆସିଛୁ ଆଜ୍ଞା, ସବୁ ମୋ ମା ବାପା ସବୁ ଆସିଛୁ।
ଯାହା ହଉ, ସେମିତି ସପରିବାର ଧରିକି ବାପା ମାଆଙ୍କୁ, ବାପା ମାଆଙ୍କର ଚିନ୍ତା କେମିତି ଆସିଲା ବାପା ମାଆଙ୍କୁ ସଙ୍ଗରେ ନେଇକି ଆସିବା, ଜଗାକୁ ଦର୍ଶନ କରେଇବା?
ମୁଁ ଯେତେବେଳେ ଆସେ, ମୋ ମା ହଉ ବାପାଙ୍କୁ ହଉ ଧରିକି ନେଇକି ଆସେ, କାହିଁକିନା ମୁଁ ଏକଲା କେବେ ଆସେ, ମୋ ପରିବାରକୁ ଧରିକି ନେଇକି ଆସେ। କେଉଁଦିନ ମୁଁ ଏକଲା ବି ପୁରୀ ଆସିନାହିଁ, ସବୁବେଳେ ମୁଁ ପରିବାରକୁ ଧରିକି ନେଇକି ହିଁ ଆସେ।
ସେଇ ଭାବ ଥାଉ, ପିତାମାତାଙ୍କ ପ୍ରତି ସେଇ ଭାବନା ଥାଉ, ନିଶ୍ଚିତ ଭାବରେ ଆପଣଙ୍କର ଜଗନ୍ନାଥଙ୍କର କୃପା ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେବି ଆପଣଙ୍କୁ। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ, ଭକ୍ତ ସବୁବେଳେ ଯେତେବେଳେ ଚିନ୍ତା କରିଥାନ୍ତି ଯେ ଆମେ ମହାପ୍ରଭୁଙ୍କ କ୍ଷେତ୍ରକୁ ଯିବୁ, ମହାପ୍ରଭୁଙ୍କ କ୍ଷେତ୍ରରେ ପରମ ଆନନ୍ଦ ଲଭିବୁ। କାରଣ କ୍ଷେତ୍ର ଯେତେବେଳେ ଆସିଥାନ୍ତି, କ୍ଷେତ୍ରରେ ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କର ଚିନ୍ତା, ସେତେବେଳେ ଚିନ୍ତା ପଡ଼ିଥାଏ କେମିତି ଦର୍ଶନ କରିବୁ ଏବଂ ବେଢ଼ା ପରିକ୍ରମା କରିବୁ। ମହାପ୍ରଭୁଙ୍କ ଦର୍ଶନ ପରେ ଆନନ୍ଦ ବଜାରକୁ ଯିବୁ, ମହାପ୍ରଭୁଙ୍କର ଉଚ୍ଚିଷ୍ଟ ମହାପ୍ରସାଦକୁ ସେବନ କରିବୁ। ପ୍ରତ୍ୟେକ ମନ ଭିତରେ ଏ ବ୍ୟାକୁଳତା, ଏ ଉଦ୍ବେଗ ଥାଏ, ଏ ଭାବନା ଥାଏ। ଯେତେବେଳେ ଦର୍ଶନ ମିଳିଯାଏ, ଦର୍ଶନ ପରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ସେ ଆଉ ଟିକେ ଦେଖିବାକୁ ଇଚ୍ଛା କରିଥାଏ, ମହାପ୍ରଭୁଙ୍କ ପାଖକୁ ଯିବାକୁ ଇଚ୍ଛା କରିଥାଏ, ମହାପ୍ରଭୁଙ୍କ ନିକଟକୁ ଯିବାକୁ ଇଚ୍ଛା କରିଥାଏ, ମହାପ୍ରଭୁଙ୍କୁ ଆହୁରି କଥା କହିବାକୁ ଇଚ୍ଛା କରିଥାଏ। କିନ୍ତୁ ମହାପ୍ରଭୁ ଯେତେବେଳେ ତାର ଦର୍ଶନର ପରିସମାପ୍ତି କରିଥାନ୍ତି, ଦର୍ଶନର ପରିସମାପ୍ତି ଅର୍ଥାତ୍ ଦର୍ଶନ ଦେଇଦିଅନ୍ତି, ତାକୁ ପୁଣି ଥରେ ତାର ସଂସାର ମଧ୍ୟକୁ, ତାର କର୍ମ ମଧ୍ୟକୁ ଠେଲି ଦେଇଥାନ୍ତି। ପୁଣି କର୍ମର କଥା, କର୍ମର ଭାବନା ମନ ଭିତରେ ଆସିଥାଏ, ପୁଣି କର୍ମକୁ ପଳେଇ ଆସିଥାଏ, ପୁଣି କର୍ମ ଭିତରେ ଭଗବାନଙ୍କୁ ଖୋଜୁଥାଏ, ସେ ଭଗବାନଙ୍କର ଆନନ୍ଦ ପାଉଥାଏ। ତେବେ ଆମେ ଆସନ୍ତୁ ଭଗବାନଙ୍କୁ ଖୋଜିବା, କେଉଁଠି ଭଗବାନ ଅଛନ୍ତି। ଭଗବାନ ତ ସିଂହଦ୍ୱାରରେ ଆମେ ଠିଆ ହେଇଛେ, ଭଗବାନଙ୍କର କ୍ଷେତ୍ର ଇଏ, ଭଗବାନଙ୍କର ଦ୍ୱାର। ଶ୍ରୀ ପତିତ ପାବନକୁ ଦର୍ଶନ କରିବା। କେମିତି ଦର୍ଶନ କରିବା ନା ମହାପ୍ରଭୁଙ୍କର ଏକ ସୁନ୍ଦର ଗୀତ ମହାପ୍ରଭୁଙ୍କୁ ନେଇ ବର୍ତ୍ତମାନର ଯେଉଁ ପର୍ବ ଚାଲିଛି ବା ଉତ୍ସବ ଚାଲିଛି ବର୍ତ୍ତମାନ।